ଇଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର ଗୋଟେ ଆଡ଼ବାୟା ନୀତି ବର୍ତ୍ତମାନ ଆରମ୍ଭ କରିଛନ୍ତି। ସେ ଆଡ଼ବାୟା ନୀତି ଦ୍ୱାରା ଆଜି ଯୋଉ ପେସେଣ୍ଟ ମାନେ ଆମର ଏଠୁ ରେଫର ହଉଥିଲେ ଟର୍ସିଆରୀ କେୟାର ବା ସୁପର ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ପାଇଁ, ସେ ସବୁ ପ୍ରାଇଭେଟ ହସ୍ପିଟାଲ ବନ୍ଦ କରିଦେଇଛନ୍ତି। ଲେଖିଛନ୍ତି ନିୟରେଷ୍ଟ ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ମେଡିକାଲ କଲେଜ, ସେ ସବୁ ସେଠିକି ଯିବାକୁ। ଯଦି ରାସ୍ତାରେ ଜଣେ ଭିକାରୀଟି ଥାଏ, ସେ ଯୋଉଠିକି ଯିବ, ଆମେ ଆମ କଣ୍ଟ୍ରିବ୍ୟୁସନ ଦଉଛୁ, ଆମକୁ ସେ ସେଇଠିକି ପଠେଇବେ। ଆମେ ଲମ୍ବା ଲାଇନ ଦେଇକିରି ଯାଇ ସେଠି ଆମ ଜୀବନକୁ 500 କିଲୋମିଟର ଦୂରରେ ନେଇକିରି ବିପନ୍ନ କରିବୁ, ଆହୁରି ସେଠି ଲାଇନରେ ରହିବୁ। ତାଙ୍କୁ ଇଏ ଯୋଉ ଡିପାର୍ଟମେଣ୍ଟ, ଯୋଉ ଇଏସ୍ଆଇ କର୍ତ୍ତୃପକ୍ଷ ଏବଂ ଇଏସ୍ଆଇ ମେଡିକାଲ କମିଶନର, ସେ କୌଣସି ଚିନ୍ତା ନ କରି ଆଜି ଯୋଉ ପଦକ୍ଷେପ ନେଇଛନ୍ତି, ଗତ 16 ତାରିଖ ଦିନ ସେପ୍ଟେମ୍ବର 16ରେ ଯୋଉ ଅର୍ଡର ପାସ୍ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଇଥିପାଇଁ ସମସ୍ତ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ମିଳିତ ଭାବରେ ଆମେ ଏ ଯୋଉ ପ୍ରୋଗ୍ରାମ କରିଛୁ, ଆଜି ଗୋଟେ ମେମୋରାଣ୍ଡମ ନେଇ ଦବୁ। ଏ ବିଷୟରେ ମୁଁ ଆମର ବିଷ୍ଣୁ ଭାଇ ଅଛନ୍ତି, ସମସ୍ତ ଟ୍ରେଡ ୟୁନିୟନର, ସେଣ୍ଟ୍ରାଲ ଟ୍ରେଡ ୟୁନିୟନର ବନ୍ଧୁମାନେ, ନିଆରାବାବୁ ଅଛନ୍ତି, ପଣ୍ଡାବାବୁ ଅଛନ୍ତି, ଏଠି ସମସ୍ତେ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାରଣ ଆଜିର ଏ ଯୋଉ କାର୍ଯ୍ୟକ୍ରମ, ଇଏ ସାଧାରଣ ଯୋଉମାନେ କି ଇଏସ୍ଆଇ କାର୍ଡ ହୋଲ୍ଡର, ତାଙ୍କ ପରିବାରକୁ ଯୋଉ ସୁବିଧା ମିଳୁଥିଲା, ଆମେ ଲଢି ଲଢି ଆଣିଥିଲୁ।
ଆଜି ଆମେ ଏଠି ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଲୋକାଲ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁମାନେ ରାଉରକେଲାରେ ଫଙ୍କସନ କରୁଛନ୍ତି, ତାଙ୍କ ତରଫରୁ Honourable Minister Labour and Employment, New Delhi, କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଅଛନ୍ତି, ତାଙ୍କ ପାଖକୁ ଏକ ଆମେ ମେମୋରାଣ୍ଡମ ବା ସ୍ମାରକପତ୍ର ପ୍ରଦାନ କରିଛୁ।
ମୁଣ୍ଡରେ ଆଜି ଚଡ଼କ ପଡ଼ିଛି। ଯିଏ କାମ କରୁଛି 8 ଘଣ୍ଟା, ଘରେ ଯାଇ ପହଞ୍ଚିଲେ ଯଦି ତାର ପରିବାର ଅସୁସ୍ଥତା ଅବଲମ୍ବନ କରେ, ତା ପରିବାର ସଦସ୍ୟମାନେ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହୁଅନ୍ତି, ସେମାନେ ଆସି ଏଇ ଇଏସ୍ଆଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତି। ଯଦି ଏଠି ସେଇ ସୁବିଧା ନାହିଁ, ସେ ସୁବିଧାକୁ କିଭଳି ଶ୍ରମିକ ପାଇବ? ଇଏସ୍ଆଇ ମାଧ୍ୟମରେ ତାକୁ ରେଫର କରାଯାଏ। କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ଏକ ଲିଖିତ ଭାବରେ ଜଣାଇ ଦେଇଛନ୍ତି, ଏ ଯୋଉ ରେଫର ହେବ, କେବଳ ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ, ଗଭର୍ଣ୍ଣମେଣ୍ଟ ମେଡିକାଲକୁ ହେବ।
ଇଏସ୍ଆଇ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଇଏସ୍ଆଇ ତରଫରୁ ତାଙ୍କୁ ମେଡିକାଲ ସୁବିଧା ଯୋଗାଇ ଦିଆଯାଏ ପାଇଁ 1948 ମସିହାରୁ ଯେଉଁ ଆଇନ ତିଆରି ହେଇଛି, ତା ବିରୁଦ୍ଧରେ ଡେପୁଟି କମିଶନର ମେଡିକାଲ ସିଏ ଏକ ସର୍କୁଲାର ଆଗତ କରିଛନ୍ତି ଯେ ଇଏସ୍ଆଇ ହସ୍ପିଟାଲରୁ ଆଉ ରେଫର କରାଯିବ ନାହିଁ। ଗୁରୁତର ଯେଉଁ ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ ଇଏସ୍ଆଇ ହସ୍ପିଟାଲରେ ଚିକିତ୍ସିତ କରାଯିବ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଯିବ। ଇଏସ୍ଆଇ ଆଇନ ଅନୁଯାୟୀ ମାଲିକ ଏବଂ ୱାର୍କରଙ୍କର ଦରମାରୁ ପ୍ରତି ମାସରେ ପଇସା ଜମା ହେଉଛି ଇଏସ୍ଆଇ। ହଜାର ହଜାର କୋଟି ଟଙ୍କା ଇଏସ୍ଆଇରେ ରହିଛି। ଇଏସ୍ଆଇ ତାର ଦାୟିତ୍ୱକୁ ଅବହେଳା କରି କିପରି ଇଏସ୍ଆଇରେ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ହସ୍ପିଟାଲରେ ସମସ୍ତ ପ୍ରକାର ଦାୟିତ୍ୱ ବହନ କରିବେ, ସେ ବ୍ୟବସ୍ଥା ଇଏସ୍ଆଇ 1948ରୁ 2023 ଭିତରେ କରିଲେ ନାହିଁ। ଦୃଢ଼ କରାଯାଉ। ମଡେଲ ହସ୍ପିଟାଲରେ ଯେଉଁ ରେଜୁଲେସନ ପାସ୍ ହେଇଛି ବୋର୍ଡରେ, ଆଜ୍ ବୋର୍ଡ ମେମ୍ବର ମୁଁ ସେ ପ୍ରସ୍ତାବ ଆଗତ କରିଥିଲି, ବୋର୍ଡରେ ପାସ୍ ହେଇଛି 200 bedded medical college hospital ଏଠି କରିବା ପାଇଁ। ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ଏବଂ ଓଡ଼ିଶାରେ ବର୍ତ୍ତମାନ ଯେଉଁ କେତୋଟି ଇଏସ୍ଆଇ ହସ୍ପିଟାଲ ଏ ଡାଇରେକ୍ଟର ଇଣ୍ଟରେଷ୍ଟ ନେଲା ପରେ କରାଯାଉଛି, ତାକୁ କିପରି ଆହୁରି ଅଧିକତର କରାଯାଇପାରିବ, ସେ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହି ଦାବି ନେଇ ସାରା ଭାରତବର୍ଷର ଶ୍ରମିକ ଆନ୍ଦୋଳନ ରାଉରକେଲାରୁ ଆରମ୍ଭ ହେଇଛି। ଇଏ ସାରା ଭାରତବର୍ଷ ବ୍ୟାପୀ ହେବ। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସମସ୍ତ ଶ୍ରମିକମାନେ ଏଥିରେ ଏକଜୁଟ ହେବେ ଏବଂ ଯଥାର୍ଥ ଦାବି ପାଇଁ ଆମେ ଲଢ଼େଇ କରିବୁ। ଆଜି ସୁପରିଟେଣ୍ଡେଣ୍ଟ ପାଖକୁ ଯାଇ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଉଛୁ ଏବଂ ଏହା ଯଦି ସମାଧାନ ନ ହୁଏ, ତାହେଲେ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଏହା ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରାଯିବ।
ଆପଣଙ୍କ ଜରିଆରେ ପଠାଯିବ ଅନରେବଲ ମିନିଷ୍ଟର ଏବଂ ଆପଣଙ୍କର ବିଭାଗୀୟ ଯେଉଁମାନେ ଅଛନ୍ତି।
ବସନ୍ତୁ। ଆଇପି ଏବଂ ତାଙ୍କର ପରିବାର ବର୍ଗ ପାଇଁ ତାହା ଆପଣମାନେ ତରଫରୁ ଅଟର ଫେଲୁଅର, ମାନେ ବହୁତ ସାଂଘାତିକ ଭାବରେ ଏଥିରେ ଆପଣମାନେ ଯାହା କରିବା କଥା ତାହା କରିନାହାନ୍ତି, ଯାହା ଫଳରେ ଇନ୍ସୁରାନ୍ସ ପର୍ସନ୍ସ ଏବଂ ତାଙ୍କର ପିଲାମାନେ ଯେଉଁ ମେଡିକାଲ ସୁବିଧା ପାଇବା କଥା ତାହା ପାଉନାହାନ୍ତି। Thousands of crores rupees ESI ଫଣ୍ଡରେ ଗଚ୍ଛିତ ଅଛି ଏବଂ ଯେଉଁ ପରିମାଣରେ medical college, hospital, super speciality hospital ହେବା କଥା, ତାକୁ ଇଏସ୍ଆଇରେ ନାହିଁ। ସେଥିପାଇଁ ବହୁ ଆନ୍ଦୋଳନ ପରେ, ବହୁ ଦାବିପତ୍ର ପରେ ନିଷ୍ପତ୍ତି ହେଲା ଯେ ଯେଉଁ ଫାସିଲିଟି ଇଏସ୍ଆଇ ହସ୍ପିଟାଲରେ ନାହିଁ, ଟୁ ଗିଭ୍ ବେଟର କରିଥିଲୁ। ମାନ୍ୟବର ମନ୍ତ୍ରୀଙ୍କୁ ଦାବି ପଠେଇଥିଲୁ ଯେ ଏ ଫାସିଲିଟି ବନ୍ଦ ହେବ ନାହିଁ till you develop the ESI medical facility to that extent, super specialist medical extent ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ଡେଭଲପ କରିନାହାନ୍ତି, ଏ ଆଇପିକୁ ରେଫରାଲ କରିବାକୁ ପଡ଼ିବ ଟୁ ସେଭ୍ ଦାର ଲାଇଫ। ଏଟା କରିବାକୁ ପଡ଼ିବ। କିନ୍ତୁ ଆମେ ଏଇ 28 ମାର୍ଚ୍ଚ ପରୁ ଆ ଭିତରେ, ଏପ୍ରିଲ 28 ଏପ୍ରିଲ ଆ ଭିତରେ ଲକ୍ଷ୍ୟ କରୁଛୁ ଯେ ବହୁ ରୋଗୀକୁ ଆପଣ ରେଫର କରୁନାହାନ୍ତି ଏବଂ ରେଫର ଯଦି କରୁଛନ୍ତି, ତାକୁ ଏମ୍ସକୁ ରେଫର କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେଫର କରୁଛନ୍ତି, which is unethical. Huh? Because we are covered under ESI, we are supposed to get better medical treatment than government hospitals. We are paying for it. ଆମେ ପଇସା ଦଉଛୁ। ସେ କାର୍ଯ୍ୟରେ ଆପଣ ଅବହେଳା କରି ଏ ଯୋଉ ରେଫରାଲ ସିଷ୍ଟମ ବନ୍ଦ କରିଛନ୍ତି, we are strongly condemning this. We all unions ଆକୁ କଣ୍ଡେମ୍ କରୁଛୁ ଏବଂ ରେଫରାଲ ସିଷ୍ଟମ କିପରି ଚାଲୁ ରହିବ ଏବଂ ସମସ୍ତ ରୋଗୀ ଉଚିତ ଭାବରେ ଚିକିତ୍ସା ପାଇବେ, ତା ବ୍ୟବସ୍ଥା।